ବୋଲ ଶ୍ରୀ ସତ୍ୟନାରାୟଣ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର। ଉତ୍କଳ ଜନନୀ ଶ୍ରୀ ଶାରଦା ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି। ବିଶ୍ୱର ମହାପ୍ରଭୁ ମଙ୍ଗଳ କାମନା କରନ୍ତୁ, ବୋଲ ଆନନ୍ଦେ ଏକବାର ହରି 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 ହରି। ଆୟା ଆୟା।
ଶୋଭା ବରସି
ଗାର ବେଶ ହେ ରାଧା
ଶୋଭା
ହାର ବେଶ ହେ ରାଧା
ମୋଠାରେ କରିବ ଆଶିଷ ହେ ରାଧା
ଶୋଭା ବରସି ହାର ବେଶ ହେ ରାଧା
ପୂଜନ୍ତି ଦେବଦାସୀ ପଦେ ଦେଇ ତୁଳସୀ।
ପୂଜନ୍ତି ଦେବଦାସୀ ପଦେ ଦେଇ ତୁଳସୀ। ଆଜି
ପହୁଡ଼ିବେ କମଳା ବିଳାସ ହେ ରାଧା ଶୋଭା ବରସି ହାର ବେଶ ହେ
ରାଧା।
ଅଭିରାମ ଦିଏ ଡାକ ଉଠ ପଦକ।
ଅଭିରାମ ଦିଏ ଡାକ ଉଠ ବହୁ ପଦକ।
ଦିନ ଜ୍ଞାନ ଗଲା ଶେଷ ହେ ରାଧା ଶୋଭା ବରସି
ହାର ବେଶ ହେ ରାଧା। ଅଇଲେ ସରସ୍ୱତୀ ନିର୍ମଳ ବନ୍ନେ ରତ୍ନ ବିଭୂଷିତ କୁଣ୍ଡଳ କନ୍ୟେ ଗଳାରେ ଗଜମତି ଦିଅ ମା ସରସ୍ୱତୀ କଜ୍ଜଳ ପୂରିତ ସ୍ତନଯୁଗ ଶୋଭିତ ମୁକୁଟ ବୀଣା ପୁସ୍ତକ ରଞ୍ଜିତ ଭଗବତୀ ଭାରତୀ ଦେବୀ ନମସ୍ତେ ମା।
ମୁକ୍ତାହାର ବିଦ୍ୟାଭଣ୍ଡାର ଲୋଚନଧାରୀ ମୁକ୍ତାହାରେ ହସ୍ତେ
ରଘୁପତି
ରାଘବ ରାଜା ରାମ ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ଈଶ୍ୱର ଆଲ୍ଲାହ ତେରି ନାମ ସବକୋ ସଦଗତି ଦେ ଭଗବାନ।
ଈଶ୍ୱର ଆଲ୍ଲାହ ତେରେ ନାମ ସବକୋ ସଦଗତି ଦେ ଭଗବାନ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ବାବୁ ନୃସିଂହ।
ଆଜ୍ଞା।
ଆଜି ଆମେ ରାମାୟଣ ପାଲାଟି କରିବା।
ବେଶ ଭଲ କଥା ଆଜ୍ଞା, ଆପଣ ଆରମ୍ଭ କରନ୍ତୁ।
ବିଷୟଟି କଣ ଟିକେ ବୁଝିଛୁ?
କଣ, ଆପଣ ତ କିଛି କହିନାହାନ୍ତି, ବୁଝିବି କଣ?
ଅଶୋକାଭିଷେକ।
ବେଶ ଭଲ କଥା ଆଉ।
ସେତୁବନ୍ଧକୁ ପ୍ରଭୁ ରାମଚନ୍ଦ୍ର ରାବଣକୁ ଡକେଇଥିଲେ।
ହଁ। ପୁରୀତ ସ୍ୱରୂପେ।
ଏଣୁ ରାବଣ ରାମଚନ୍ଦ୍ରଙ୍କୁ ଡକଉଛନ୍ତି, ଏକାଦଶୀ ବ୍ରତ କରିଛନ୍ତି।
ହଁ। ହଁ। ଆଚ୍ଛା।
ସୀତା ସହ ବସାଇ ଲଙ୍କାପୁରରେ ତାଙ୍କୁ ଦର୍ଶନ କରିବେ ଏବଂ ଏକାଦଶୀ ବ୍ରତ ପୂର୍ଣ୍ଣ ହେବ।
ଆହା। ଓହୋ, ଠାକୁରଙ୍କୁ ଆଜି ପୂଜା କରିବେ।
ହଁ। ତେଣୁ ସେଇ ଲଙ୍କାପୁରର କିପରି ହେଇଛି, ତାକୁ କବି ସମ୍ରାଟ ଆମର ଉପେନ୍ଦ୍ର ଭଞ୍ଜ ର ପଞ୍ଚକ ଛାନ୍ଦରେ ଲେଖୁଛନ୍ତି।
ଆନନ୍ଦ କଥା ଆଉ। ହଁ। ଆଚ୍ଛା, ଘଟଣା କେମିତି କଣ ଘଟିଲା? ଛାନ୍ଦରେ। ଆଚ୍ଛା, କଣ ଲେଖିଲେ ଭଞ୍ଜ ପୁଅ ପଦେ ଲେଖନ୍ତୁ।
ରସେ ରସିକେ ରଚିତ ଶୁଣ ଦେଇ ଚିତ୍ତ, ସେ ସଂସାର ସାର ଲଙ୍କାପୁରୀ ହେ, ରାଜ୍ୟେ ଚତର ପୁରରେ ମାଣିକ ବିଦିତ, ସେ ରହି ନ ପାରଇ ବିଭାବରିଆ ହେ।
ଦେଇଛି ତ ଲଙ୍କା ପୁରୀ ରେ ମାଣିକ ବିଦିତ ଆ।
ବୁଝିଛୁ ନା?
ଆଜ୍ଞା।
ଯେଉଁ ଲଙ୍କା ଚତୁଃପାର୍ଶ୍ୱରେ ହୀରା ଲୀଳା ମୋତି ମାଣିକ୍ୟ ଖଚିତ ହୋଇଥିବାରୁ ସେ ରାଜ୍ୟରେ ରାତ୍ରି ରହିପାରୁନାହିଁ।
ଆହା। ଆଚ୍ଛା। ହଁ। ଆଚ୍ଛା।
ଦୀପ୍ତିବନ୍ତ ଆଭା ସବୁବେଳେ ଆଲୋକିତ କରୁଛି।
ଆଚ୍ଛା। ଆଚ୍ଛା।
କେତେବେଳେ ଦିନ ହଉଛି, କେତେବେଳେ ରାତି ହଉଛି, ଲୋକେ ଜାଣିପାରୁନାହାନ୍ତି।
ହୁଁ। ଆଚ୍ଛା, ସେଠିକା ଲୋକମାନେ ଜାଣିବେ କେମିତି ଦିନ ରାତି କେମିତି ଜାଣିବେ କେମିତି ଆଜ୍ଞା?
ଏଇ ତ ଭଲ ପ୍ରଶ୍ନଟିଏ ପଚାରିଛୁ।
ପଚାରିବୁନୁ, ଆପଣ କହିବେ ନା ଆଉ।
ଆକୁ ଆମର କବି ଉପାଧି ପାଇଛନ୍ତି ଯେ ସଙ୍ଗୀତ ନାଟକ ଏକାଡେମୀ ତରଫରୁ କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ ଗୋଟିଏ ପଦ ଦେଉଛନ୍ତି।
ହଁ। ହଁ ହଁ। ଆଚ୍ଛା, ବସୁ ମହାଶୟ କଣ ଲେଖିଲେ ପଦେ ଲେଖନ୍ତୁ।
ଦିବସେ ପଙ୍କଜ ବିକଶେ, ରାତ୍ରେ କୁମୁଦ ଚାହିଁ, କାଳ ନିର୍ଣ୍ଣୟ କରିବା ମାତ୍ର ବିଧାନ ଏହି।
କାଳ ନିର୍ଣ୍ଣୟ କରିବା ମାତ୍ର ବିଧାନ ଏହି।
ଆଜ୍ଞା, ଏହିପରି ଭାବରେ ସେ ରାଜ୍ୟରେ ଦିନ ରାତି ଜଣାପଡ଼େ।
ଆଚ୍ଛା। ହଁ।
ଦିବସରେ ପୁଷ୍କରିଣୀରେ ପଦ୍ମଟି ପ୍ରସ୍ଫୁଟିତ ହୁଏ, ରାତ୍ରରେ କୁମୁଦ ବଳନ୍ତେ କଇଁ ଫୁଲଟି ପ୍ରସ୍ଫୁଟିତ ହୁଏ।
ବେଶ। ହଁ।
ଏହି ସମୟରେ ରାବଣର ଦୂତ ସୁବଳୟା ପର୍ବତକୁ ରାମଙ୍କ ପାଶକୁ ନିମନ୍ତ୍ରଣ ପତ୍ର ନେଇକରି ଯାଇଛନ୍ତି।
ହଁ ହଁ। ଏ ଭଲ କଥା ଆଉ।
ଏଣେ ମନ୍ଦୋଦରୀ ସେଇ ପୁଷ୍ପୋଦ୍ୟାନ ବାଟେ ବୁଲିକରି ଆସୁଛନ୍ତି।
ହଁ। ଆଚ୍ଛା।
ତାକୁ କବି ଆମର ପ୍ରମାଣ କରୁଛନ୍ତି ଗୋଟିଏ ପଦ।
କଣ ଲେଖିଲେ, ପ୍ରମାଣ କଲେ?
ପୁରନ୍ଦର ପୁର ମଣ୍ଡନା ସତୀ, ପୁର ଛାଡ଼ିକି ବନ ଲକ୍ଷ୍ମୀ ରୂପେ ଲଙ୍କା ନଗରେ ନିରେଖି ନିରେଖି ଚାହାନ୍ତି ଧୀରେ, ସ୍ୱାମୀ ମଙ୍ଗଳ କାମନା ହେ। ଆଜି ସ୍ୱାମୀ ମଙ୍ଗଳ କାମ ଲଙ୍କାପୁରେ ରହି ଛନ୍ତି ଯେତେ ନାରୀ, ଲଙ୍କାପୁରେ ରହି ଛନ୍ତି ଯେତେ ନାରୀ, ସର୍ବନାରୀ ଅଗ୍ରଗଣ୍ୟା ହେ। ସ୍ୱାମୀ ମଙ୍ଗଳ କାମ। ମନ୍ଦୋଦରୀ ସେ ଉଦ୍ୟାନ ବାଟେ ଭ୍ରମଣ କରି ଆସୁଛନ୍ତି ଏବଂ କଣ ରହି ରହିକିରି ଠାଏ ଠାଏ ସେ ଦେଖୁଛନ୍ତି।
ହଁ। ଦେଖି ଦେଖି ଆସୁଛନ୍ତି।
ପ୍ରତ୍ୟେକ କାନ୍ଥରେ ଲେଖା ହୋଇଛି, ରାବଣ ଲେଖିଛି ସୀତା ହରଣ ରାବଣ ମରଣ।
ହଁ। ଆହା ହା ହା।
ମନ୍ଦୋଦରୀ ଯେତେବେଳେ ଦେଖି ପକଉଛି, ସେତେବେଳେ ସୀତାଙ୍କୁ ତ ସେ ଚୋରେଇକିରି ଅଶୋକ ବନରେ ରାବଣ ରଖିଛି।
ଆରେ। ଆହା ହା ହା।
ମନ୍ଦୋଦରୀର ହୃଦୟରେ ଜାଗୃତ କରୁଛି ସେଇ ବିଧବାର ଭାବ, ଡାକୁଛି, ହେ ପ୍ରଭୁ, ମୋର ସ୍ୱାମୀ କି ଯେପରି ନ ମାରନ୍ତି ଆଉ ମତେ ଯେପରି ବିଧବା ନ କରନ୍ତି।
ହଁ। ଆହା ହା ହା। ହଁ ହଁ। ହଁ। ନ କରନ୍ତୁ।
ଯୋଉ ନାରୀ ସତୀ ନାରୀ, ସେ ସବୁବେଳେ ସ୍ୱାମୀର ମଙ୍ଗଳ କାମନା ଚିନ୍ତା କରେ।
ହଁ, ନିଶ୍ଚୟ ନିଶ୍ଚୟ ଚାହିଁବ ନା ଆଉ।
ଆସି ପହଞ୍ଚି ଯାଇଛନ୍ତି ସିଂହଦ୍ୱାରରେ।
ହଁ
ରାବଣ ଦେଖି ପକେଇ ଡାକିଦେଲା, ସୁନ୍ଦରୀ, କଣ ଏପରି ମୁହଁଟା ଶୁଖିଛି କାହିଁକି?
ଆଜ୍ଞା, ଶୁଖିବ ଆଜ୍ଞା, ମନ ଭାରି ଦୁଃଖ ସ୍ୱାମୀ।
କାହିଁକି, କଣ ହେଲା କି?
ଦେଖୁଛି ଚାରିଆଡ଼େ ଆଜ୍ଞା ଅପବାଦ ହଉଛି।
କଣ ଅପବାଦ?
ତୁମେ ଆଜି ସୀତାଙ୍କୁ ଚୋରି କରି ଅଶୋକ ବନେ ରଖିଛ।
ହଁ,
ଏଇ ଯୋଉ ସମସ୍ତେ କହୁଛନ୍ତି ତୋର ସ୍ୱାମୀ ହଉଛି ଚୋର, ତୁ ସ୍ୱାମୀର ସ୍ତ୍ରୀ, ଏଇ କଥା ଆଜ୍ଞା ସଦାବେଳେ ମୋ ମନ ମନେ ଘାଣ୍ଟୁଛି।
କିଏ କହୁଛି ମନ୍ଦୋଦରୀ?
ସ୍ୱାମୀ, ସୀତାଙ୍କୁ ନେଇ ରାମଚନ୍ଦ୍ର ପାଦେ ଶରଣ ପଶିଯାଅ।
କାହିଁକି?
ଯଦି ଆପଣ ନ ପଶିବେ ତେବେ ଆପଣ ମରିଯିବେ, ମୁଁ ତ ବିଧବା ହେବି। ନାଥ, କାହିଁକି ଆପଣ ହସୁଛନ୍ତି କହିଲେ?
କିଏ କହୁଛି ତୁମକୁ?
କେଡ଼େ ଦୁଃଖର କଥା ମୁଁ ସବୁଆଡ଼େ ଶୁଣୁଛି, କାନ୍ଥ ବାଡ଼େ ବି ଲେଖା ହେଇଛି। କୁହ, ମୋ କଥା ଟିକେ ମାନ।
ମନ୍ଦୋଦରୀ, ମୁଁ କଣ କହୁଛି ଟିକେ ଶୁଣ।
ଆଜ୍ଞା କୁହନ୍ତୁ।
ମୁଁ କି ଦୋଷ କରିଛି ରୁଷିବ କାହିଁକି, ନାସିବେ ମୋର ସ୍ୱର୍ଣ୍ଣ ଲଙ୍କା ପୁରୀ ରାମ ବିଶ୍ୱ ଚିନ୍ତା ମଣି ହରି ଗୋ, କି ଦୋଷ କରିଛି
କାହିଁକି ନାଚିବେ
ମୋର ସ୍ୱର୍ଣ୍ଣ ଲଙ୍କା
ପୁରୀ ରାମ ବିଶ୍ୱ ଚିନ୍ତା ମଣି ହରି
ଗୋ,
କି ଦୋଷ
କରିଛି। ଆଜି ଚୋର ବୋଲି ମତେ
ଦେଲେ
କହିବ କି ତାହା ଶାସ୍ତ୍ରରେ ପ୍ରମାଦ, ସେ ତ ଦଣ୍ଡନୀୟ କରିକି ବିଚାର କରି ନାହିଁ ସେହିପରି ଗୋ, କି ଦୋଷ କରିଛି। ମନ୍ଦୋଦରୀ, ତୁମେ ଭୁଲ ବୁଝିଛ।
ଆଜ୍ଞା, ଦୋଷ ସିନା ଆପଣ କରିନାହାନ୍ତି, ରାମଙ୍କର ସ୍ତ୍ରୀ କି ସୀତାଙ୍କୁ ଚୋରି କରି ଅଶୋକ ବନେ କନ୍ଦଉଛ ସ୍ୱାମୀ, ମୋ କଥା ଟିକେ ମାନ ହେଲେ।
ମନ୍ଦୋଦରୀ, ମୁଁ ଏପରି କିଛି ଚୋରି କରିନାହିଁ।
ଆଜ୍ଞା, ସମସ୍ତେ କହୁଛନ୍ତି ଚୋର ବୋଲିକିନି, ଦାଣ୍ଡରେ ଘାଟରେ ବାରିରେ ସମସ୍ତେ କହୁଛନ୍ତି ତୁ ଚୋରର ସ୍ତ୍ରୀ।
ଯୋଉ ଚୋର ଚୋରି କଲେ ଦଣ୍ଡ ପାଇବ, ସେଥିପାଇଁ ଭାରତ ରକ୍ଷା ଆଇନ ଅଛି।
ହଁ ହଁ, ଆଚ୍ଛା,
କେହି ଚୋରର ସାବ୍ୟସ୍ତ ହୋଇ ଜେଲ ଜୋରିମାନା ଦଉଛି, କେହି ମଧ୍ୟ ମୁକ୍ତି ପାଉଛି।
ହଁ ହଁ, ଆଚ୍ଛା,
ମୁଁ ସେ ଚୋର ନୁହେଁ କି ଯେ ଦଣ୍ଡ ପାଇବି, କୌଣସି ପ୍ରମାଦ ମୋ ନାଁରେ କେହି ରଖିପାରିବ ନାହିଁ।
ଆଉ ଦଣ୍ଡ ପାଇବେନି?
ନା।
କଣ ପ୍ରମାଦ ଅଛି କହିଲେ ଟିକେ ସ୍ୱାମୀ?
ତୁଳସୀ କୁସୁମ ମୋକ୍ଷ ବସ୍ତୁ କେହି କହିଲେ ହରଣ,
ମୁଖ ବସ୍ତୁ କେହି କହିଲେ ହରଣ।
ଆଜି ଜନକ ନନ୍ଦିନୀ ସତ୍ୟ ସନାତନୀ ଆଣିଅଛି ସେହିପରି ଗୋ, କି ଦୋଷ କରିଛି। ସୁନ୍ଦରୀ, ତୁମେ ଭୁଲ ବୁଝିଛ।
ଆଜ୍ଞା ଆଜ୍ଞା,
ତୁଳସୀ ଯିଏ ନାରାୟଣଙ୍କର ମସ୍ତକରେ ବା ପଦରେ ଦିଆଯାଏ, କୁସୁମ ସେହିପରି ଭଗବାନଙ୍କୁ ଦିଆଯାଏ।
ହଁ ହଁ, ହଁ ହଁ,
ଯଦି କେହି ବାଲିଗରଡ଼ାକୁ ଆଣି ବିଷ୍ଣୁ ସୁନା ରୂପେ ପୂଜା କରେ ତୁଳସୀ ଚନ୍ଦନ ପୁଷ୍ପ ଦେଇ, ସେଥିରେ ଚୋରିର ସାବ୍ୟସ୍ତ ନାହିଁ କିମ୍ବା ଦୋଷ ନୁହେଁ।
ହଁ, ଆଚ୍ଛା, ନା ନା, ଆଚ୍ଛା, ଦୋଷ ନୁହେଁ।
ସେହିପରି ପରମ ବୈଷ୍ଣବୀ ସତୀ ସୀତା ହେଉଛନ୍ତି ଲକ୍ଷ୍ମୀ।
ହଁ ହଁ,
ମୁଁ ତାଙ୍କୁ ଆଣିଛି, ମୋର ମାଙ୍କୁ ବସେଇ ପୂଜା କରିବି।
ତମେ ସିନା କହୁଛ ମାଙ୍କୁ ବସେଇ ପୂଜା କରିବା ସକାଶେ, ସମସ୍ତେ କହୁଛନ୍ତି ଚୋର ବୋଲି।
ତୁମେ ଦେଖିବ, ଦୂତ ପତ୍ର ନେଇକରି ଯାଇଛନ୍ତି।
ଆଜ୍ଞା। ହଁ।
ସୁବଳୟା ପର୍ବତରେ ରାମ ଲକ୍ଷ୍ମଣ ଆସିବେ।
ଆଚ୍ଛା।
ସତୀ ସୀତା ଅଶୋକ ବନରୁ ଆସିବେ।
ହଁ।
ଏଇ ଲଙ୍କାପୁରରେ ନବନିର୍ମିତ ସିଂହାସନରେ ବସି ଯେତେବେଳେ ମୁଁ ତାଙ୍କୁ ପୂଜା କରିବି ଏବଂ ଦର୍ଶନ କରିବି, ତୁମେ ମଧ୍ୟ କରିବ।
ଆଚ୍ଛା। ସତେ ସ୍ୱାମୀ? ସତ ରାମଚନ୍ଦ୍ର ଆସି ଲଙ୍କାରେ ପହଞ୍ଚିବେ?
ନିଶ୍ଚୟ ଆସିବେ।
ତୁମେ ଆଉ ମୁଁ କଣ ସ୍ୱାମୀ ପୂଜା କରିବା?
ନିଶ୍ଚୟ ପୂଜା କରିବା।
ଆଚ୍ଛା।
ଆଜ୍ଞା, ଏଇ ସମୟରେ ରାବଣ ମନ୍ଦୋଦରୀ କଥାବାର୍ତ୍ତା ହେଉଛନ୍ତି।
ହଁ। ହଁ।
ଦୂତ ଯାଇ ସୁବଳୟା ପର୍ବତରେ
ଆଚ୍ଛା।
ରାମଚନ୍ଦ୍ରଙ୍କ ପାଶରେ ପତ୍ରଟିଏ ବଢେଇ ଦେଇଛନ୍ତି।
ହଁ। ଆହା।
ଆଜ୍ଞା, ଦୂତକର ପତ୍ର ଯୋଡ଼ି ରାବଣଙ୍କର ବାର୍ତ୍ତା ନେଇ ରାମଚନ୍ଦ୍ରଙ୍କୁ ଦେଉଛି।
ହଁ। ଆହା, ଠିକ।
ରାମଚନ୍ଦ୍ର ପତ୍ରକୁ ଫିଟେଇ ପଢୁଛନ୍ତି।
କଣ ପଢିଲେ ଆଜ୍ଞା?
ପତ୍ର ପାଠ କରିଲେ ପ୍ରଭୁ
ଚାପ ଧାଇ ଏବେ ପ୍ରଭୁ ଚାପ
ଧାଇ, ଭ୍ରାତ ସହ କାଲି ଯିବି
ପ୍ରାତେ ଲଙ୍କାପୁରୀ, ଏବେ ଯିବି
ସେ ତ ବିନା ଅସ୍ତ୍ରେ ଯିବି ମୁଁ ଲଙ୍କା
ସେ ନଗର, ଏବେ ମୁଁ ଲଙ୍କା
ଏବେ। ଶୁଣି ଏ ବଚନ
ଦୂତ ହୋଇଲା ବାହାର, ଦୂତ ହୋଇଲା
ଲଙ୍କାପୁର ସିଂହ ଦ୍ୱାରେ ପ୍ରବେଶ
ହୋଇଲା।
ବେନି କର ଯୋଡ଼ି ସର୍ବବାରତା
କହିଲା।
ମନ୍ଦୋଦରୀ ଆଉ ରାବଣ ବସିଛନ୍ତି।
ହଁ।
ଏଇ ସମୟରେ ଦୂତ କରପତ୍ର ଯୋଡ଼ି କହିଲେ, ହେ ମହାରାଜ, କାଲି ନିଶ୍ଚୟ ସୁପ୍ରଭାତରେ ରାମ ଲକ୍ଷ୍ମଣ ବିନା ଅସ୍ତ୍ରରେ ଆସି ଲଙ୍କାପୁରରେ ପହଞ୍ଚିବେ।
ଆଚ୍ଛା। ହଁ। ସତେ
ଶୁଣିଲ ତ ମନ୍ଦୋଦରୀ?
ହଁ ସ୍ୱାମୀ।
ତୁମେ ପରା ନାହିଁ କରୁଥିଲ।
ଯାହା ହଉ, ଆପଣ ସତ କଥା କହୁଥିଲେ, ମୁଁ ଆଜ୍ଞା ବିଶ୍ୱାସ କରୁନଥିଲି ରାମଚନ୍ଦ୍ର ଆସିବେ ବୋଲି।
ନିଶ୍ଚୟ ଆସିବେ।
ଭଲ ଆନନ୍ଦ କଥା।
ଚାଲ ତେବେ ଅନ୍ତପୁରକୁ ଯିବା।
ଚାଲନ୍ତୁ। ହଁ।
ଆଜ୍ଞା, ସମୟଟି କିପରି ହେଇଛି ଦେଖନ୍ତୁ।
ସମୟ ଆଜ୍ଞା କେତେ କେତେ ସେମିତି ହେଲା, କିପରି ସମୟ ହେଲା?
ଦିନ ଅଭିନୟ ଅବସାନ
ହେଲା, ଦିନ ଅଭିନୟ ଅବସାନ ହେଲା,
ସନ୍ଧ୍ୟା
ବନିକା ପାତ
ଦିବସ
ବେଶକୁ ବିନା ବିନ କରି,
ଆଜି ବିଭା
ବରି ସମାୟାତ, ବିଭାବରି ସମାୟାତ,
ଗୋଟିଲା ରଜନୀ
ଚୌଦିଗେ ବନି ଗୋଟିଲା ରଜନୀ,
ଆଜି ତାରା ଫୁଟିଲେ ଗଗନେ,
ଓ ତାରା ଫୁଟିଲେ
ବନ
ପବନେ, କୁସୁମ ଫୁଟିଲା,
ଆଜି ବାସ ଚହଟି
ପବନେ, ହୋ ବାସ ଚହଟି ପବନେ।
ଅନ୍ଧକାର ରଜନୀ ମାଡ଼ି ଆସିଲା।
ହଁ।
ତାରା ଗୁଡ଼ିଏ ଆକାଶରେ ଫୁଟିଲେ।
ଆହା ହା।
ଚନ୍ଦ୍ର ଉଦୟ ହୋଇଯାଇଛନ୍ତି।
ହଁ।
ରାବଣ ମନ୍ଦୋଦରୀ ଉଭୟେ ନ ରହି ଏକାଠି।
ଆଚ୍ଛା।
ରାବଣ ଗୋଟିଏ ପଲଙ୍କରେ ଶୋଇଛି, ମନ୍ଦୋଦରୀ ଗୋଟିଏ ପଲଙ୍କରେ ଶୋଇଛି।
ଏ
ଉଭୟଙ୍କର ହୃଦୟରେ ଜାଗ୍ରତ ହୋଇଛି ରାମ ସୀତାର ଭାବ।
ହଁ।
ପ୍ରକୃତି ରୂପକ ସୀତା ସ୍ୱୟଂ ନାରାୟଣ ଆସି ପହଞ୍ଚିବେ ଲଙ୍କାପୁରରେ, କେତେବେଳେ ତାଙ୍କର ଦର୍ଶନ ମିଳିବ?
ହଁ। ଆହା। ହଁ। ଆହା।
ଆଜ୍ଞା, ଏଇ କଥାଟି ବିଚାର କରୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଲେଖିଲେ, କହିଲେ ନା, ତା ହେଇନାହିଁ ଏଠି।
ଆଉ କଣ ହେଇଛି ଘଟଣା ଆଜ୍ଞା?
ଆଜ୍ଞା, ସେ ସେଇ ଗ୍ରୀଷ୍ମକାଳୀନ ସନ୍ଧ୍ୟା ଟିକେ ରାବଣ ଏବଂ ମନ୍ଦୋଦରୀ ଉପରେ ଲକ୍ଷ୍ୟ କରିକିରି କରିଛନ୍ତି।
ଆଚ୍ଛା, କଣ ଲେଖିଲେ ଆଜ୍ଞା? ପଦେ ଲେଖନ୍ତୁ।
ଏଥୁ ଅନ୍ତେ ଶୁଣ ରସ
ରସ
ଗ୍ରୀଷ୍ମେ ନିଶି ପ୍ରବେଶ
ମେନିସି ପ୍ରବେଶ
ଉଦୟ ତାରା ଦିବେଶ
ତାରା ଦିବେଶ ହେଲେ ଆକାଶେ ଏ
ହେଲେ ଆକାଶେ, ଉଦୟ ତାରା ଦିବେଶ ହେଲେ ଆକାଶେ। ଆଜି ଚକ୍ର ସୁଖ ଚକ୍ର ନକ୍ର ଛେଦନେ ହୀରକ ଚକ୍ର ଫିଙ୍ଗିଛି ତାତ ସିଧିରେ କାମ କି ରୋଷେ ବେଶ ହେବ କିରା ତ୍ରିବାଳୀ, ବେଶ ହେବ କିରା ତ୍ରିବାଳୀ।
ସୁଖ ଚକ୍ର ନକ୍ର ନେହିରକ ଚକ୍ର ଧୀରେ ସେ ତ୍ରିବାରୀ ବେଶ ହେବ କିରା ତ୍ରିବାରୀ
ସ୍ଫଟିକ ପେଟିରେ କିବା।
ତୀରେ କିବା କସ୍ତୁରୀ ଧରି।
ଆଜ୍ଞା, ଏଗୁଡ଼ିକ ତାରା ନୁହନ୍ତି, ଯୋଉ ଚନ୍ଦ୍ର ପଡ଼ିଛି ଏ ଚନ୍ଦ୍ର ନୁହନ୍ତି, ଇଏ ରାତ୍ରି ରୂପକ ବାଳିର ସ୍ଫଟିକ ପେଟିକା ବୋଇଲେ ଶଙ୍ଖମଲ ପଥର ପେଡ଼ି ମଧ୍ୟରେ ନାରୀମାନେ ଯୋଉ ପେଡ଼ି ମଧ୍ୟରେ ବେଶ ହବାର ପଦାର୍ଥ ରଖନ୍ତି,
ହଁ। ଆଉ କଣ? ହଁ ହଁ। ଆଚ୍ଛା। ହଁ ହଁ। ହଁ, ପାଉଡର ସିନ୍ଦୁର ଅଳତା ସବୁ ରଖନ୍ତି।
କିନ୍ତୁ ଏଠି ସନ୍ଧ୍ୟା ରୂପକ ବାଳି ସ୍ଫଟିକ ରୂପକ ପେଟିରେ ମୃଗନାଭି କସ୍ତୁରୀକି ଆଣିକିରି ତା ଉପରେ ଘଷିଛି।
ହଁ। ଆଚ୍ଛା। ଏ
ଚନ୍ଦ୍ରଙ୍କର ଯୋଉ କଳା ଚିହ୍ନଟି ଦେଖାଯାଉଛି, ସେଇଟି କଳା ଚିହ୍ନ ନୁହେଁ, ସେଇଟି ମୃଗନାଭି କସ୍ତୁରୀ।
ଆଚ୍ଛା। ଆଉ କଣ? ଏ
ରାତ୍ରି ରୂପକ ବାଳି ବେଶ ହେବ ବୋଲି ସେ କସ୍ତୁରୀକି ଘରିଛି। କବି କହିଲେ ନା, ତା ହେଇନି, ଇଏ ତାତ ସିଦ୍ଧିକି ବଳିଛି କିଏ କାମଦେବ ଯେ କନ୍ଦର୍ପ।
ହଁ। ଆଉ
ବାପାଙ୍କ ହସ୍ତରେ ଅଛି ସୁଦର୍ଶନ ଚକ୍ର, କାମ କଣ କରିଛି ନା ହୀରା ଚକ୍ର ଗୋଟେ ଆକାଶରେ ପଠେଇଛି।
ହଁ। ଚକ୍ର ଅଛି। ହଁ
ଆଚ୍ଛା, ଭଗବାନଙ୍କର ଯୋଉ ସୁଦର୍ଶନ ଚକ୍ର, ସେ ତ ନକ୍ରର ମୁଣ୍ଡକୁ କାଟିଥିଲା ବୋଇଲେ କୁମ୍ଭୀରର ମସ୍ତକକୁ ହାଣିଥିଲା।
ହଁ ହଁ। ହାଣିଥିଲା ଆଜ୍ଞା। ଇଏ କା ପୁଅ ଆଜ୍ଞା କଣ କରିଛି କାମ?
ଏଠି ପୁଅ କଣ କରିଛି? ଆଜ୍ଞା, ଦାମ୍ପତ୍ୟ ମିଳନର ଯେଉଁ ସୁଖ ଚକ୍ର, ଯେହେତୁ ରାବଣ ମନ୍ଦୋଦରୀ ଭିନ୍ନ ଭିନ୍ନ ଭାବରେ ଶୋଇଛନ୍ତି ବୋଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ଇଏ ହୀରା ରୂପକ ଚକ୍ର ସେ ଦାମ୍ପତ୍ୟ ମିଳନର ସୁଖ ଚକ୍ରକୁ କାଟିଦେଇଛି।
ହଁ ହଁ। ଆଚ୍ଛା। ଏ ଆଉ କଣ?
ଆଉ ଗୋଟେ କଥା,
ଆଚ୍ଛା, କଣ କୁହନ୍ତୁ?
ଆଜି କି ବିଭାବରୀ
ବରିକି
ହୋଇଛି ବିଭାବରୀ କି ମଲ୍ଲିମାଳ ଦେଇ ବିଧୁ କିରଣେ ମଣି, ମଲ୍ଲିମାଳ ଦେଇ
ବରିକି ବିଧୁ କିରଣେ ବିଧୁ କିରଣେ ମଣି
ଆଜି ଏ ବିଚିତ୍ର ସ୍ୱୟଂବର ନାରୀ କି ବରିଲା ବର, ଏତେ କାଳେ ଦେଖାଗଲା ଏ କଥା ପୁଣି ରବି କରେ ମହି ମହିଳା ରବି କରେ
ଚିତ୍ର ସ୍ୱୟଂବର ବରିଲା ବର ଗଲା କଥା ପୁଣି ମହି ମହିଳା ରବି କରେ ମହି ମହିଳା
ତାପିତ ତନୁକୁ କି ଶୀତଳ କରିଲା। ବାବୁ ନୃସିଂହ, କଣ ତୁ ତ ସବୁ ବୁଝୁଛୁ ନା ନାଇଁ?
ଆଜ୍ଞା। ସବୁ ତ ଆପଣ ବୁଝଉଛନ୍ତି, ଆଉ ଅଧିକା କିଛି କଣ ବୁଝିବାର ଅଛି? ବୁଝିଲେ ଭଲ ହୁଅନ୍ତା ଭାବୁଥିଲି।
ଦେଖ, ରାବଣ ଏବଂ ମନ୍ଦୋଦରୀ ଉଭୟଙ୍କ ହୃଦୟରେ ରାମ ସୀତାର ଭାବ ଜାଗୃତ କରି ପକେଇଛି।
ହଁ। ଆଚ୍ଛା।
ଆଉ ବହୁତ ଗୁଡ଼ିଏ ରାତ୍ର ହେଇଯାଇଛି, ଉଭୟେ ଖୁବ ସୁଖରେ ଶୋଇପଡ଼ିଛନ୍ତି।
ହଁ।
ଏଣେ ଆଉ ଗୋଟିଏ କଥା ହେଇଛି ନୃସିଂହ, ରାମ ଲକ୍ଷ୍ମଣଙ୍କୁ ତୁମେ ବିନା ଅସ୍ତ୍ରରେ ଲଙ୍କାକୁ ଯିବା ଠିକ ନୁହେଁ ବୋଲି ବିଭୀଷଣ ବୁଝଉଛି ରାତ୍ରରେ।
କୋଉ କଥା କୁହନ୍ତୁ? ହଁ। ଆଚ୍ଛା, କାହାକୁ ବୁଝଉଛି?
ରାମ, ଲକ୍ଷ୍ମଣ ଏଇମାନଙ୍କୁ ବୁଝଉଛି, କାହିଁକି ନା ତାଙ୍କର ଭାଇ ତ ହଉଛି ବଡ ମାୟାବୀ, ବହୁତ ପ୍ରକାର ରାବଣ ମାୟା ଜାଣେ। ତେଣୁ ତୁମେ ବିନା ଅସ୍ତ୍ରରେ ଯିବା ଲଙ୍କାପୁରେ ଠିକ ନୁହେଁ ବୋଲି ବିଭୀଷଣ ରାମଚନ୍ଦ୍ରଙ୍କୁ କହୁଛନ୍ତି।
କହୁଛନ୍ତି।
ରାମଚନ୍ଦ୍ର କହିଲେ, ନା, ସେ କଥା ହେଇପାରିବନି। ମୁଁ ଯେତେବେଳେ ବଚନ ଦେଇଛି ଦୂତକୁ, ନିଶ୍ଚୟ ମତେ ଲଙ୍କାକୁ ଯିବାକୁ ହେବ।
ହଁ ହଁ ରଘୁନାଥ, ଟିକେ ମୋ କଥା ଟିକେ ମାନନ୍ତୁ। ଭାଇ ମୋର ହଉଛି ମାୟାବୀ, କେଉଁ ପାଖରେ ଆପଣ ଯଦି ଦୁଇ ଭାଇକି ମାରିଦିଏ, ତେବେ ମୁଁ ଆଜ୍ଞା କାହା କତେ ଶରଣ ପଶିବି କୁହନ୍ତୁ?
ସେ କଥା ହେବନି ବିଭୀଷଣ।
ଆଉ?
ମୁଁ ଯେତେବେଳେ ବାକ୍ୟ ଦେଇଛି ନିଶ୍ଚୟ ଯିବି।
ତେବେ କଣ ଆପଣ ଅସ୍ତ୍ର ନ ନେଇକି ଯିବେ?
ବିନା ଅସ୍ତ୍ରରେ ଯିବି।
ହଉ।
କାରଣ ଯାହା କହେ ରଘୁବଂଶର କୁଳଶ୍ରେଷ୍ଠ ରାମଚନ୍ଦ୍ର, ସେଇଆ ହିଁ ନିଶ୍ଚୟ କରିବାକୁ ହେବ। ଯେହେତୁ ସେ ମୋର ହଉଛନ୍ତି ପୁରୋହିତ, ମୁଁ ତାଙ୍କର ହଉଛି ଯଜମାନ।
ବେଶ, ହଁ ହଁ
ଏଇ ସମୟରେ ରାମଚନ୍ଦ୍ର ବିଭୀଷଣକୁ କହି ଚାଲିଗଲେ ବିଶ୍ରାମ କରିବା ପାଇଁ। ବିଭୀଷଣ ତ ବଡ ମାୟାବୀ।
ହଁ ହଁ
ଲକ୍ଷ୍ମଣଙ୍କୁ ପାଶକୁ ଡାକିଲେ, ବାବୁ ଲକ୍ଷ୍ମଣ।
ଆଜ୍ଞା।
ପ୍ରଭୁ ଏ କଥା ମୋର ବୁଝୁନାହାନ୍ତି।
ନା ନା।
କିନ୍ତୁ ମୋର ଭାଇର କଥା ମୁଁ ଜାଣେ। ଏପରି ସେ ମାୟା ରଚନା କରିବ, ତୁମ ଦୁଇ ଭାଇ ତା ମାୟାରେ କିଛି କରିପାରିବନି।
ହଁ ହଁ ତେବେ ଲଙ୍କପତି, ଆମେ କଣ କରିବାକୁ ପଡିବ କୁହ?
ତୁମେ ଶୁଣ।
ହଁ ହଁ
ଏଇ ମୋର ଯୋଉ ଛୋଟ ମୋହନାସ୍ତ୍ରଟି ମୁଁ ତୁମ ଜଟା ମଧ୍ୟରେ ରଖିଦଉଛି।
ହଁ ହଁ ନା ଲଙ୍କପତି, ସେ କଥା ମତେ ତୁମେ କୁହ ନା। ଭାଇନା ସତ୍ୟ କରୁଛନ୍ତି ଅସ୍ତ୍ର ନ ନେଇକି ଯିବେ ଲଙ୍କାପୁରକୁ, ମୁଁ କେମିତି ଅସ୍ତ୍ର ନେଇକି ଯିବି କୁହ ଲଙ୍କପତି?
କିନ୍ତୁ ଏଥିରେ କ୍ଷତି କିଛି ନାହିଁ। ଯଦି ବିପଦ ପଡିବ, ଏ ଅସ୍ତ୍ରଟି ଦେଖେଇଦେଲେ ସେ ମୋହ ହେଇଯିବ।
ଯଦି ଲଙ୍କପତି କହୁଛ ଅସ୍ତ୍ର ମୁଁ ନେବି, କୋଉ ଜାଗାରେ ନେବି? କୋଉଠି ନେବି?
ଏଇ ଜଟ ମଧ୍ୟରେ ମୁଁ ତୁମର ଦେବି, କେହି ଦେଖିପାରିବେନି।
ଆଚ୍ଛା, ଭଲ କଥା।
ଏଇ ଜଟ ମଧ୍ୟରେ ରଖିଦେଲି, ଦେଖ ତ।
ହଁ ହଁ ନା ନା, ଦେଖାଯାଉନି ଲଙ୍କପତି।
ଦେଖାଯାଉଛି? ତାହେଲେ ଚାଲ ଏଣେ ବିଶ୍ରାମ କରିବା।
ହଁ।
ଆଜ୍ଞା ଏଣେ ବିଶ୍ରାମ କରି ପକେଇଛନ୍ତି କିଏ? ବିଭୀଷଣ, ଲକ୍ଷ୍ମଣ। ତେଣେ ଆଜ୍ଞା ବହୁତ ସମୟ କାଲି ତ ଯିବେ ଲଙ୍କାପୁରକୁ ବୋଲିକିରି ତାଙ୍କର କଥା ଅଛି।
ହଁ ହଁ
ଏଣୁ କ୍ରମଶଃ ରାତି ପାହି ଆସୁଛି। ରାବଣ ମନ୍ଦୋଦରୀର ନିଦ୍ରା ଭାଙ୍ଗୁଛି। ତେଣେ ରାମ, ଲକ୍ଷ୍ମଣ, ସୁଗ୍ରୀବାଦି ଏମାନଙ୍କର ନିଦ୍ରା ଭାଙ୍ଗୁଛି।
ଆଚ୍ଛା, ରାତି କେମିତି ପାହୁଛି?
ଆଜ୍ଞା ପଣ୍ଡିତ ଗଦାଧର ପୁରୋହିତ ପ୍ରମାଣ କରୁଛନ୍ତି ତିନି ମାଣିକ କାବ୍ୟ।
ଆଚ୍ଛା, କଣ ଲେଖିଲେ ପଦେ ଲେଖନ୍ତୁ।
ଦେଖ ନୃସିଂହ।
ଆଜ୍ଞା।
ଏଇ ସ୍ୱରଟି ହଉଛି ଗଣକବି ବୈଷ୍ଣବ ପାଣିଙ୍କର। କିନ୍ତୁ ଲେଖିଛନ୍ତି ଗଦାଧର ପୁରୋହିତ।
ଆଚ୍ଛା, ଗାଆନ୍ତୁ ଆଜ୍ଞା।
ମଞ୍ଜୁଳେ ଅଇଲା ମଞ୍ଜୁଳ ବରଣା, ଉଷା ପିନ୍ଧି କଷା ବାସ ହେ। ପାଲଟିଲା ନିଶା ଜୋଷା ପଘନୁ, ପାଲଟିଲା ନିଶା ଜୋଷା ତିମିରିତ ଝିନ୍ନ ବାସ ହେ।
ପଘନୁ,
ମଞ୍ଜୁଳ ବୋଲନ୍ତେ ମନୋହର, ବଞ୍ଜୁଳ ବୋଲନ୍ତେ ଅଶୋକ କଳିକା ରଙ୍ଗର।
ଆଚ୍ଛା।
କଷାୟ ବସ୍ତ୍ର ପିନ୍ଧି ଉଷା ରାଣୀ ଆସିଲା। କବି କହିଲେ ନା।
ସିନ୍ଦୁରା ଫାଟିଲା ଆଉ।
କହିଲେ ପାଲଟିଲା ନିଶା ଜୋସା ପଘନ।
ଆଚ୍ଛା।
ନିଶା ବୋଲନ୍ତେ ରାତ୍ରି, ଜୋସା ବୋଲନ୍ତେ ସ୍ତ୍ରୀ।
ହଁ ହଁ ବେଶ।
ରାତ୍ରି ରୂପକ ବାଳି ଯେଉଁ କାଳିଆ ନୀଳ ଶାଢୀଟା ପିନ୍ଧିଥିଲା, ସେଇଟାକୁ ପାଲଟାଇ ଦେଇ କଷାୟ ବସ୍ତ୍ର ପିନ୍ଧି ଆସିଲା।
ଆଚ୍ଛା। ଆହା। ଆଚ୍ଛା, ଆଗମନ କଲା, ଠିକ।
ଆଉ ପଦଟିଏ ଦଉଛୁ।
ଆଉ କଣ ଲେଖିଲେ ପଦେ ଲେଖନ୍ତୁ।
ପୁରନ୍ଦର ଦିଗ ସୁନ୍ଦର ଦିଶିଲା, କନ୍ଦର ନେତ୍ର ମନ୍ଦିର ହେ। ଅମ୍ବୁଦି ସମ୍ଭୂତ ଗମ୍ଭୁରେ ମୁଖର, ଅମ୍ବୁଦି
କମ୍ବୁରେ ମୁଖର,
ଅମ୍ବୁଜେଶ୍ୱର ରୁଚିର ହେ। ପୁରନ୍ଦର ବୋଲନ୍ତେ ଇନ୍ଦ୍ର।
ଆହା।
ଇନ୍ଦ୍ରଙ୍କର ଦିଗ ହଉଛି ପୂର୍ବ ଦିଗ।
ଆଚ୍ଛା।
ଏଇ ପୂର୍ବ ଦିଗ ଆରକ୍ତିମା ବର୍ଣ୍ଣ ଲାଲ ଦେଖାଗଲା।
ସିନ୍ଦୁରା ଫାଟିଲା ଆଉ।
ତେଣୁ 15 ନେତ୍ର ହେଲେ ଶିବ।
ହଁ ହଁ
ତାଙ୍କ ମନ୍ଦିରରେ ଅମ୍ବୁଦି ବୋଲନ୍ତେ ଜଳ, ସମ୍ଭୂତ ଯେ ଉତ୍ପତ୍ତି ହୋଇଥିବା କମ୍ଭୁ ବୋଲନ୍ତେ ଶଙ୍ଖ, ମୁଖ ରଖି ବାଜି ଉଠିଲା ଶଙ୍ଖ ଶବ୍ଦ।
ହଁ ହଁ
ନିଦ୍ରା ଭାଙ୍ଗି ଯାଉଛି।
ଆଚ୍ଛା।
ଆଜ୍ଞା, ରାବଣ ମନ୍ଦୋଦରୀ ଶୀଘ୍ର ନିଦ୍ରା ଭାଙ୍ଗି ନିତ୍ୟ କର୍ମ ସାରୁଛନ୍ତି। ତେଣେ ସୁବଳୟା ପର୍ବତରେ ରାମ ଲକ୍ଷ୍ମଣଙ୍କର ନିଦ୍ରା କିପରି ଭାଙ୍ଗୁଛି?
ସିଏ ତାଙ୍କର କେମିତି ନିଦ ଆଜ୍ଞା ଭାଙ୍ଗୁଛି?
ସାରି ଶୁକ ପିକ ନିସ୍ୱନେ ଗାଇଲା ତପବନ ଉପକଣ୍ଠ ହେ। ରୁକ ଯଜୁ ସାମ ଅଥର୍ବ ଗାଇଲା,
ରୁକ ଯଜୁ ସାମ ଅଥର୍ବ ଗାଇଲା,
ତାପସ ଲଳିତ
କଣ୍ଠ ହେ।
ଆଉ ବନ ମଧ୍ୟରେ ଯେଉଁ ସାରି ଶୁକ ପିକ କି କୋଇଲି ଥିଲେ, ନିସ୍ୱନେ ଏପରି ଉଚ୍ଚ ସ୍ୱରରେ ଡାକ ଦେଲେ, ରାମ ଜୟ ରାମ ଜୟ କୃଷ୍ଣ, ହେ ପ୍ରଭୁ ରାମଚନ୍ଦ୍ର, ଏଇ ପକ୍ଷୀ ଜନ୍ମରୁ ମୁକ୍ତି କର। ଏଇ ପଦ ଗୁଡ଼ିକ ଯେତେବେଳେ କି ରାମଚନ୍ଦ୍ର ଲକ୍ଷ୍ମଣଙ୍କର କର୍ଣ୍ଣରେ ବାଜିଲା, ଆଜ୍ଞା, ସୁବଳୟା ପର୍ବତରେ ତାଙ୍କର ନିଦ୍ରା ଭାଙ୍ଗି ଯାଉଛି। ଏଣେ ଋକ ଯଜୁ ସାମ ଅଥର୍ବ ଚାରି ବେଦ ଗାନ କଲେ ଋଷିପୁତ୍ର ମାନେ। ଆଜ୍ଞା, ବନ ପ୍ରକମ୍ପିତ ହୋଇ ଉଠୁଛି। ରାତ୍ର ପାହି ଯାଇଛି। ଏଣେ ଶୀଘ୍ର ଉଠୁଛନ୍ତି ରାମଚନ୍ଦ୍ର ଲକ୍ଷ୍ମଣ ଯିବା ପାଇଁ ଲଙ୍କାପୁରକୁ। ତେଣେ ରାବଣ କଣ କରିଛି ଜାଣିଛୁ ନା?
କଣ କରିଛନ୍ତି?
ସୁବର୍ଣ୍ଣ ଝରିରେ ସୁବାସିତ ଜଳ ଘେନି ଲଙ୍କାର ସିଂହଦ୍ୱାର ପାଖରେ ରାମଚନ୍ଦ୍ର ଲକ୍ଷ୍ମଣଙ୍କର ପଥ ଚାହିଁ ରହିଛନ୍ତି। ତେଣେ ରାମ ଲକ୍ଷ୍ମଣ ସୁବଳୟା ପର୍ବତ ତ୍ୟାଗ କରି ଲଙ୍କାପୁରକୁ ସିଂହଦ୍ୱାର ଆଡ଼େ ଗମନ କରୁଛନ୍ତି। ଏଣେ ରାବଣ ତ ଚାହିଁ ବସିଛି। ଯେପରି ରାମ ଆଉ ଲକ୍ଷ୍ମଣ ଆସି ପହଞ୍ଚିଛନ୍ତି, ପଦକୁ ଧୌତ କରିଦେଇ ରତ୍ନ ଖଚିତ ପାଟରେ ବସନରେ ପୋଛି ଦେଇ ସିଂହାସନରେ ନେଇ ବସେଇଲେ। ଲକ୍ଷ୍ମଣ ଅନ୍ୟ ସିଂହାସନରେ ବସାଇଲେ। ସୀତା ସତୀଙ୍କୁ ରତ୍ନ ପାଲେଙ୍କିରେ ରାଣୀ ମନ୍ଦୋଦରୀ ଆଣି ଯଥାମାନ୍ୟ କରି ରାମଙ୍କ ପାଖରେ ବସାଇଲେ। ରାବଣ ଜୀବନରେ ଏଇ ପ୍ରଥମ ଅଭିନୟ।
ଜୀବନଟା ସାରା ଖାଲି
ଅଭିନୟ, ଅଭିନୟ, ଜୀବନଟା ସାରା ଖାଲି ଅଭିନୟ, ଅଭିନୟ। ଜୀବନଟା ସାରା ଖାଲି ଅଭିନୟ, ଅଭିନୟ।
ଉତ୍ଥାନ ପତନ ଶୁଭେ ଜୟ ଜୟ କିବା ପରାଜୟ।
ଜୀବନଟା ସାରା ଖାଲି ଅଭିନୟ, ଅଭିନୟ।
ଦିନ ପରେ ଆସେ ରାତି, ଆକାଶରେ ହସେ ଜହ୍ନ।
ଦିନ ପରେ ଆସେ ରାତି, ଆକାଶରେ ହସେ ଜହ୍ନ।
ରାତି ପରେ ଆସେ ଦିନ, ଆକାଶେ ଉଠେ
ସୂରୁଜ।
ଦିନ ରାତି,
ରାତି ଦିନ,
କହ କିଏ ବଦଳାଇ ପାରେ?
ଜୀବନଟା ସାରା ଖାଲି ଅଭିନୟ, ଅଭିନୟ।
ଦୁଃଖ ପରେ ଆସେ ସୁଖ, ସୁଖ ପରେ ସବୁ ସେଇ କରତାର।
ଜୀବନଟା ସାରା ଖାଲି
ଅଭିନୟ।
ରାବଣ ପୂଜା କରୁଛି ରାମ ସୀତାଙ୍କୁ ବସାଇ ରତ୍ନ ନିର୍ମିତ ସିଂହାସନ ପରେ। ଶ୍ରୀରାମ ରାମ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମ ଭରତାଗ୍ରଜ ରାମ ରାମ, ଶ୍ରୀରାମ ରାମ ରଣକର୍କଶ ରାମ ରାମ, ଶ୍ରୀରାମ ରାମ ଶରଣଂ ଭଜ ରାମ ରାମ।
ଜୟ ସୀତାପତି ରାମ, ଜୟ ସୀତାପତି ରାମ।
ଜୟ ସୀତାପତି ରାମ, ଜୟ ସୀତାପତି ରାମ।
ଜନକ ସୁତା ହୁଦ ଚନ୍ଦନ ହେ ବିଶ୍ୱବନ୍ଦନ ହେ, ବିଶ୍ୱବନ୍ଦନ ହେ, ରାଘବ ରଘୁକୁଳ ରାମ।
ଜୟ ସୀତାପତି ରାମ, ଜୟ ସୀତାପତି ରାମ।
ବଳିଷ୍ଠ ବଳ କର ଶୋଷଣ ହେ କଞ୍ଜଲୋଚନ ହେ, କଞ୍ଜଲୋଚନ ହେ, ଦୁରିତ ଚରିତ କର ଧ୍ୱଂସ।
ଜୟ ସୀତାପତି ରାମ, ଜୟ ସୀତାପତି ରାମ। ରାବଣ ରାମ ଓ ସୀତାଙ୍କୁ ନମସ୍କାର କରିଛି।
ଠିକ।
ସେତେବେଳେ ଲକ୍ଷ୍ମଣଙ୍କୁ ନମସ୍କାର କରିବାକୁ ଯାଆନ୍ତେ, ଲକ୍ଷ୍ମଣ ରାବଣର କରକୁ ଧରି ଉଠାନ୍ତେ, ମୋହନା ସରଟି ଲାଗିଥିବା ଜଟାରେ ଖସି ପଡ଼ିଲା।
ହଁ ହଁ ଆହା ହା, ଆଚ୍ଛା, ଅବସ୍ଥା ହେଲା କଣ?
ରାବଣ ଦେଖି ହଠାତ୍ ମୋହ ହୋଇକି ପଡ଼ିଗଲା। ଦେଖୁଛନ୍ତି ରାମଚନ୍ଦ୍ର, ଲକ୍ଷ୍ମଣ କଣ କଲ ତୁ?
ଆଜ୍ଞା, କଣ ଆଜ୍ଞା ହେଲା?
ଅସତ୍ୟବାଦୀ ରାମ ବୋଲି ଜଗତରେ ମତେ କହିବେ।
ହଁ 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 ହଁ
ମନା କରିଥିଲି ଅସ୍ତ୍ର ଆଣିବା ପାଇଁ, ପୁଣି ତୁ କିପରି ଏ ଅସ୍ତ୍ରଟି ଆଣିଲୁ?
ଭାଇ, ଆପଣ ସିନା ମତେ ମନା କରିଥିଲେ, ମୈତ୍ର ବିଭୀଷଣ ମତେ ଦେଇଥିଲେ, କହିଲେ ଯେ ଭାଇ ମୋର ମାୟାବୀ, ଯଦି ଅସୁବିଧାରେ କିଛି ପଡ଼େ ତେବେ ମୋହନା ଅସ୍ତ୍ର ଦେଖିଲେ ଆପଣ ବଞ୍ଚିକି ଫେରି ଆସିବେ।
ଏଇଥିପାଇଁ ବିଭୀଷଣ ଦେଇଥିଲେ?
ହଁ ଆଜ୍ଞା।
ତାହେଲେ ରାମଚନ୍ଦ୍ର ସେଇ ସରଟିକି ନେଇ ପୁନର୍ବାର ଲକ୍ଷ୍ମଣ ଜଟାରେ ଖୋସିଦେଲେ।
ମୋର କିଛି ଅପରାଧ ନାହିଁ।
ଯେତେବେଳେ ନିଜେ ରାବଣର କରକୁ ଧରି ଉଠାଇ ଦିଅନ୍ତେ, ପ୍ରଭୁଙ୍କର ହସ୍ତ ବାଜିଲା ମାତ୍ରେ ରାବଣର ମୋହ ଭାଗି ଯାଉଛି। ଚାହୁଁଛି ରାମଚନ୍ଦ୍ରଙ୍କୁ, ପ୍ରଭୁ ମିତ୍ର ଭାବରେ ମୁଁ ନିମନ୍ତ୍ରଣ କରିଥିଲି, ଶତ୍ରୁ ଭାବରେ ପୁଣି ମୋ ପୁରକୁ ତୁମେ ଆସିଛ। ମୁଁ ଯଦି ବ୍ରହ୍ମ ଔରସରୁ ଜନ୍ମ ହୋଇଥାଏ, ଯଦି ବ୍ରାହ୍ମଣ ସନ୍ତାନ ହୋଇଥାଏ, ତାହେଲେ ମୁଁ ତୁମକୁ ଏଇ ଅଭିଶାପ ଦେଉଛି। ସୁବଳୟା ପର୍ବତରୁ ଯୋଉ ପଦରେ ଚଲି କରି ଆସିଲ, ଆଣି ଯେଉଁ ହସ୍ତରେ ଅସ୍ତ୍ର ଧରିଥିଲ, ସେଇ ହସ୍ତପାଦ ତୁମର ଛିଡ଼ି ଯାଉ।
ମୋର ପୂଜା ହେବ। ଏହା ସତ୍ୟ, ସତ୍ୟ, ସତ୍ୟ। ରାବଣର ଅଭିଶାପ ରାମ ଆଉ ଲକ୍ଷ୍ମଣ ଉଭୟ ଘେନିଲେ। ଉଭୟ ବିଦାୟ ହୋଇକିରି ଯାଉଛନ୍ତି ସୁବଳୟା ପର୍ବତକୁ। ସତୀ ଲକ୍ଷ୍ମୀ ସୀତାଙ୍କୁ ମଧ୍ୟ ଅଶୋକ ବନକୁ ପଠାଇ ଦିଆଯାଉଛି। ତଥାପି ରାବଣ ପ୍ରଭୁ ଭକ୍ତ ରାମଙ୍କ ପଛରେ କୀର୍ତ୍ତି ଗାନ କରୁଛନ୍ତି। ରାମ ନାମ
ଏ ଧରା ଧାମେ ସୁଧାଧାର।
ରାମ ନାମ ଏ ଧରା ଧାମେ ସୁଧାଧାର।
ତ ନୃସିଂହ।
ହଁ ଆଜ୍ଞା।
ତେଣୁ ତଥାପି ରାମଙ୍କ ପ୍ରତି ରାବଣର କେଳି ଭକ୍ତି।
ଆହା ହା, ସତ କଥା ନା ଆଉ।
ହଉ, ଏଡ଼େ ତ ଏକାଦଶୀ ବ୍ରତ ପୂର୍ଣ୍ଣ ହେଲା। ଏଣେ ତ ସୁବଳୟା ପର୍ବତୁ ରାମ ଲକ୍ଷ୍ମଣ ଗଲେ।
ଗଲେ।
ଏଣ ସତୀ ସୀତା ଅଶୋକ ବନକୁ ଗଲେ। ଅଶୋକାଭିଷେକ ସରିଲା। ଦିଅ ହରିବୋଲଟି ଆରମ୍ଭ ଦିଅ ଆଉ।
ହଁ, ଯିବା ଆଉ, ହରିନାମ ତ ସବୁ ବର ଆଉ ହରିବୋଲ ଦବା।
ଆନନ୍ଦ ସାଗରେ ହରି ହରି ବୋଲ ସର୍ବଜନ ହେ। ଏ ବିଶ୍ୱର ମଙ୍ଗଳ କାମନା କରନ୍ତୁ ପ୍ରଭୁ ରାମଚନ୍ଦ୍ର ପୂର୍ଣ୍ଣ ହେ। ହରି ବୋଲ, ହରି ବୋଲ, ହରି ବୋଲ। ଆନନ୍ଦ ଏକବାର ହରି।
ପ୍ରଭୁ ଅନ୍ତର୍ଯାମୀ ମନ କଥା ଜାଣ ସତ୍ୟନାରାୟଣ ପ୍ରଭୁ। ଚତୁର୍ଦ୍ଧା ମୂରତି କେଡ଼େ ଶୋଭା, ଦେଖିଣ କିଏ ନଇ ବଲଭା। ଚତୁର୍ଦ୍ଧା ମୂରତି କେଡ଼େ ଶୋଭା, ଦେଖିଣ କିଏ ନଇ ବଲଭା। ଘନ ବରନ ଗମ୍ଭୀର ହାସ ଦେଖି କାନ୍ଦୁଥାଏ ମୋର ପଞ୍ଚ ପ୍ରାଣ ସତ୍ୟନାରାୟଣ ପ୍ରଭୁ। ଭକତ ଭାବରେ ଭାବଗ୍ରାହୀ, ଭକ୍ତ କି ଧନ ଦେଉ ନେଇ। ଭକତ ଭାବରେ ଭାବଗ୍ରାହୀ, ଭକ୍ତ କି ଧନ ଦେଉ ନେଇ। ଧନ୍ୟ ଭଗବାନ ଭକ୍ତ ରଖିଲେ।